କିନ୍ତୁ ଏ ପଶା ଆପେ ଆପେ ଓଲଟିଯାଏ କାହିଁକି?
ଠିକ ଭାଗ୍ୟ ଯେମିତି। ଭାଗିନେୟ ଧର୍ମରାଜ, ବର୍ତ୍ତମାନ ସ୍ୱାଧୀନତା ହରା ତୁମେ ଆଉ କିଛି ରଖିବ କି ରଖିବ କି ରଖିବ କି?
ମୋ ନିକଟ ଆଉ କିଛି ନାହିଁ ମାମାଶ୍ରୀ।
ଅଛି ଅଛି ଭ୍ରାତା, ସତୀ ଶିବନ୍ଦିନୀ ଦେବୀ ଯାଜ୍ଞସେନୀ।
ତାହେଲେ କ୍ରୀଡ଼ା ଏଠି ପରିସମାପ୍ତି ହେବ।
ନା, ଏ କ୍ରୀଡ଼ା ଏଠି ପରେ ଆରମ୍ଭ ହବ।
ପୁଣି
ଆଚ୍ଛା, ତମେ
ଯାଜ୍ଞସେନୀ। ଠିକ ଅଛି, ମୁଁ ଏଇଠାରୁ ମଥା ଅବନତ କରି ଚାଲିଯିବି।
ନା ଭ୍ରାତାଶ୍ରୀ, ଆପଣ ପୁଣି ଥରେ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଆମ୍ଭେ ଚତୁର୍ଭ୍ରାତା ସମ୍ପୂର୍ଣ୍ଣ ସମ୍ମତ।
ଦୁର୍ଯ୍ୟୋଧନ, ତୁମର ପାଳ।
ଏ ଧର୍ମ କ୍ରୀଡ଼ାରେ ଦାଦା ଯୁଧିଷ୍ଠିର ଯଦି ଜୟଲାଭ କରନ୍ତି, ତାହେଲେ ଫେରି ପାଇବେ ତାଙ୍କର ରାଜ୍ୟ ଧନ ସହ ସ୍ୱାଧୀନତା।
ତାହେଲେ କାଠି ଗଡ଼ାଇଲି।
କାରଣ ଏ କ୍ରୀଡ଼ା ଏକ ଷଡ଼ଯନ୍ତ୍ର କ୍ରୀଡ଼ା।
ଠିକ ଅଛି, କୁହ ଧର୍ମରାଜ, ତୁମର ନାମ?
ପଞ୍ଚୁଡ଼ି।
ରଣଜା ଦୁର୍ଯ୍ୟୋଧନ, ତୁମର ନାମ? ବର୍ତ୍ତମାନ କାଠି ଗଡ଼ାଇଲି।
ଅମର ହୋଇ ରହିଲେ।
ଭଣଜା ଧର୍ମରାଜ, ପୁଣି କ୍ରୀଡ଼ା ପାଇଁ ପ୍ରସ୍ତୁତ ହେବା।
ନା ମାମାଶ୍ରୀ, ମୁଁ ଏକ ପରାଜୟ ପ୍ରଜା, ଏଣୁ କ୍ରୀଡ଼ା ମଣ୍ଡପ ପରିତ୍ୟାଗ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଅବଶ୍ୟ ଭଣଜା ଧର୍ମରାଜ, କିନ୍ତୁ ଶ୍ରୀଅଙ୍ଗ ଲାଗି ହୋଇଥିବା ଅଳଙ୍କାର ସବୁ ଦୁର୍ଯ୍ୟୋଧନଙ୍କର, ଏଣୁ ସେ ସବୁକୁ
ଏ ଅଳଙ୍କାର ସବୁ ଏଇଠୁ ଉନ୍ମୋଚନ ହବ। ଆଉ ଭଗ୍ନିପତି ଜୟଦ୍ରଥ ଏହାର ଦାୟିତ୍ୱ ନେବେ।
ସମୟ ଗତି ଅଫେରା ପଛକୁ ଫେରେ ସେହି କାଳର ଲେଖନୀ ଲେଖି ଲେଖି ଯାଏ, ପାରେ ନା କିଏ ଅଟକାଇ। ସମୟର ଗତି ଅଫେରା ତା ବେଗ ପଛକୁ ଫେରେ।